ଆଗକୁ ଆସୁଛି ଦୁର୍ଗାପୂଜା। ସମୟ ଯେତିକି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ି ଚାଲିଛି। ଶାରଦୀୟ ଦୁର୍ଗାପୂଜା ପାଇଁ ଗାଁଠୁ ସହର ସବୁଠି ଜୋରଦାର ପ୍ରସ୍ତୁତି। ତେବେ ରାଜଧାନୀ ଭୁବନେଶ୍ୱରରେ କିଭଳି ରହିଛି ଦୁର୍ଗାପୂଜା ପ୍ରସ୍ତୁତି, ଚାଲନ୍ତୁ ଦେଖିବା।
ଦୁର୍ଗାପୂଜା ପାଇଁ ସବୁଠି ଉତ୍ସବର ପରିବେଶ। କେଉଁଠି ସ୍ଥାୟୀ ତ ଆଉ କେଉଁଠି ଅସ୍ଥାୟୀ ମଣ୍ଡପରେ ବିରାଜିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ଏଥିପାଇଁ ରାଜଧାନୀ ଭୁବନେଶ୍ୱରର ରସୁଲଗଡ଼, ନୟାପଲ୍ଲୀ, ବରମୁଣ୍ଡା, ଶହୀଦନଗର ଏବଂ ଝାରପଡ଼ା ଭଳି ପୂଜା ମଣ୍ଡପରେ ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଚାଲିଛି। 20 ବର୍ଷ ହେବ ବରମୁଣ୍ଡା ପୂଜା କମିଟି ପକ୍ଷରୁ ଧୁମଧାମରେ ଦୁର୍ଗାପୂଜା ଆୟୋଜିତ ହୋଇଆସୁଛି। ଚଳିତ ବର୍ଷ ଏଠାରେ ଦେଖିବାକୁ ମିଳିବ ଦିଲ୍ଲୀର ଅକ୍ଷରଧାମ ଢାଞ୍ଚାରେ ନିର୍ମିତ ଆକର୍ଷଣୀୟ ତୋରଣ। 120 ଫୁଟ ଉଚ୍ଚ ଏବଂ 75 ଫୁଟ ଚଉଡ଼ା ବିଶିଷ୍ଟ ଏହି ତୋରଣକୁ ଆକର୍ଷଣୀୟ କରିବାକୁ ଦିନ ରାତି ଏକ କରିଦେଇଛନ୍ତି କାରିଗର। ଷଷ୍ଠୀ ଦିନଠାରୁ ଏହି ମଣ୍ଡପରେ ପୂଜା ପାଇବେ ମା ମହିଷାମର୍ଦ୍ଦିନୀ। ଦଶମୀରେ ଏଠାରେ ମୁଖ୍ୟ ଆକର୍ଷଣ ରହିବ ରାବଣ ପୋଡ଼ି।
ଆମର ଏଠି ରାବଣ ପୋଡ଼ି ଆଉ ଆତସବାଜି ପ୍ରଦର୍ଶନ କରାଯାଉଛି। ଆମର ମେଗା ଗେଟ୍ ଏ ବର୍ଷ ଚଳିତ ବର୍ଷ ପାଇଁ କରିଛୁ ଦିଲ୍ଲୀର ଅକ୍ଷରଧାମ ଢାଞ୍ଚାରେ। ଆମର ଏଠି ଗୋଟେ ହାଇସ୍କୁଲ ଅଛି। ସେ ହାଇସ୍କୁଲରେ ଯିଏ ପ୍ରତିବର୍ଷ ସର୍ବାଧିକ ନମ୍ବର ରଖି ପାସ୍ କରିଥାଏ, ତାକୁ ସେ ଛାତ୍ର ହେଉ ବା ଛାତ୍ରୀ ହେଉ, ତାଙ୍କୁ ଆମେ କିଛି ଆର୍ଥିକ ସାହାଯ୍ୟ ସହ ପ୍ରଶଂସାପତ୍ର ଦେଇ ସମ୍ମାନିତ କରୁ।
ଚଳିତ ବର୍ଷ ଦୁର୍ଗାପୂଜାରେ ଝାରପଡ଼ାରେ ଦେଖିବାକୁ ମିଳିବ ପ୍ୟାରିସର ଡିଜ୍‌ନି ଲ୍ୟାଣ୍ଡ ପାର୍କ। 130 ଫୁଟ ଉଚ୍ଚ ଓ 75 ଫୁଟ ଚଉଡ଼ାର ଏହି ତୋରଣ ନିର୍ମାଣରେ ଲାଗିଛନ୍ତି ବଙ୍ଗୀୟ କାରିଗର। ଏଥିପାଇଁ ବ୍ୟବହୃତ ହେଉଛି ବାଉଁଶ, ଫାଇବର ଓ ରଙ୍ଗୀନ କାଚ। କମିଟି ପକ୍ଷରୁ ପୂଜା ସମୟରେ ମଣ୍ଡପ ଓ ଲୋକଙ୍କ ସୁରକ୍ଷା ପାଇଁ ସିସିଟିଭି ଅଧୀନରେ ରଖିବାକୁ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ପ୍ରସ୍ତୁତ ଜୋରସୋରରେ ଚାଲିଛି। ଆମର 90% କାମ ସରି ଆସିଲାଣି, କିନ୍ତୁ ବର୍ଷା ବାଧକ ସାଜୁଛି, ନହେଲେ କାମ ଆପାତତଃ ସରି ଆସନ୍ତାଣି। ଆଉ ବହୁତ ଧୁମଧାମରେ ଆୟୋଜନ ଚାଲିଛି। ଆମର ଝାରପଡ଼ା ଦୁର୍ଗା ସମିତି ପ୍ରଥମତଃ ମାଆଙ୍କର ପୂଜା ବିଧି ଆମର ବଙ୍ଗୀୟ ରୀତିନୀତି ଅନୁସାରେ କରେ ଏବଂ ଭୋଗ ପ୍ରତି ବିଶେଷ ଧ୍ୟାନ ଦିଏ। ଆମର ଷଷ୍ଠୀ ଠାରୁ ଖେଚେଡ଼ି ଏବଂ ହାଲୁଆ ଭୋଗ, ମାନେ ସମସ୍ତ ଯେତେ ଭକ୍ତ ଆସନ୍ତି ରାତି 12ଟା 1 ପର୍ଯ୍ୟନ୍ତ କରାଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ମେଲୋଡ଼ି ଏବଂ ଭଜନର ଆୟୋଜନ କରାଯାଏ।
ସବୁ ବର୍ଷ ଭଳି ରାଜଧାନୀର ରସୁଲଗଡ଼ ପୂଜା କମିଟି ଆକର୍ଷଣୀୟ ତୋରଣ ପ୍ରସ୍ତୁତ କରିଥାଏ। 27 ବର୍ଷ ଧରି ମା'ଙ୍କ ପୂଜା କରାଯାଉଥିବା ବେଳେ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଚଳିତ ବର୍ଷ ପୂଜା ଆରମ୍ଭ ହେବ। ଏଠାରେ ମୁଖ୍ୟ ଆକର୍ଷଣ ହେବ ରୟାଲ ଗେଟ୍ ତୋରଣ, ଯାହା ସମ୍ପୂର୍ଣ୍ଣ ଭାବେ ନିଆରା କରିବାକୁ କମିଟି ପକ୍ଷରୁ ପ୍ରସ୍ତୁତି ଚାଲିଛି। ପୂଜାକୁ ଦିବ୍ୟାଙ୍ଗମାନେ କିଭଳି ସହଜରେ ଦର୍ଶନ କରିବେ, ସେଥିପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବ ବୋଲି ସଦସ୍ୟ କହିଛନ୍ତି।
ପୂଜା ତ 60% ସରିଯାଇଛି। ଡର ଟିକେ ବର୍ଷା ପାଇଁ ଡର। ତାପରେ ଆମର ତ ଲାଗିଛନ୍ତି, କାରିଗର ଲାଗିଛନ୍ତି, କମ୍ପ୍ଲିଟ୍ କରିବା ପାଇଁ ଲାଗିଛନ୍ତି। ମାନେ 60% ସରିଲାଣି। ଏ ବର୍ଷ ହେଇଯିବ, ଏଥରକ କମ୍ପ୍ଲିଟ୍ ହେଇଯିବ ଏଥରକ। ଆଉ ଏ ବର୍ଷ ଫ୍ଲାୱାର ଗେଟ୍ ହେଇଛି, ଆଉ ଏ ଫୁଲର କପଡ଼ା ଫୁଲର ଆଦର ତିଆରି ଏଥର ହେଇଛି କପଡ଼ା। ତାର ଇଣ୍ଟରେଷ୍ଟିଂ କଥା, 2000 ଲାଇଟିଂ ଆଦର ଲାଗୁଛି, ଫୋକସିଂ ଲାଇଟିଂ ଫୋକସିଂ। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ପ୍ରସାଦ ସେବନ ରହିଛି, ଚରୁଅନ୍ନ ରହିଛି। ଆଉ ତାଙ୍କ ପାଇଁ ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକ ହଉ, ବୁଢ଼ାବୁଢ଼ୀ ବୃଦ୍ଧ ଲୋକ ହଉ, ତାଙ୍କ ପାଇଁ ରହିଛି ହ୍ୱିଲ୍ ଚେୟାର ରହିଛି। ସବୁ ବ୍ୟବସ୍ଥା କରାହେଇଛି, ଏଥରକ ବର୍ଷ କରାହେଇଛି।
ଭୁବନେଶ୍ୱରରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମା'ଙ୍କ ପୂଜାରେ ସୁନା ମୁକୁଟ ପ୍ରସ୍ତୁତି କରୁଛି ଶହୀଦନଗର ପୂଜା କମିଟି। କମିଟି ପକ୍ଷରୁ 41 ବର୍ଷ ହେବ ଏଠାରେ ପୂଜା କରାଯାଉଛି। ସୁନା ମୁକୁଟ ସହ ଲକ୍ଷ୍ନୌର ରାଜପ୍ରସାଦ ସଦୃଶ୍ୟ ତୋରଣ ନିର୍ମାଣ ବେଶ୍ ଆକର୍ଷଣୀୟ ସାଜିବ।
ଦୁର୍ଗା ପୂଜା ଆମେ 41 ବର୍ଷରେ ପହଞ୍ଚିଛୁ। ଶହୀଦନଗର ଦୁର୍ଗା ପୂଜା ସମିତି 1978 ମସିହାରେ ଆରମ୍ଭ ହୋଇଥିଲା। ଚଳିତ ବର୍ଷ ଆମେ ଲକ୍ଷ୍ନୌ ରାଜପ୍ରସାଦ ଢାଞ୍ଚାରେ ଗୋଟେ ତୋରଣ କରୁଛୁ, ଯେଉଁଥିରେ କି ଫାଇବର, ପ୍ଲାଇ ଏବଂ ବାଉଁଶରେ ସେଇଟା ତିଆରି ହେଉଛି। ପ୍ରଥମ ଥର ପାଇଁ ଆମେ ମାଆଙ୍କର ଭୁବନେଶ୍ୱରରେ ସୁନା ମୁକୁଟ କରିବାକୁ ଯାଉଛୁ। 23 ଅଗଷ୍ଟରୁ ଆମର କାମ ଆରମ୍ଭ ହେଲାଣି। 35 ଜଣ କାରିଗର କଲିକତାରୁ ଆସି କାମ କରୁଛନ୍ତି। ପ୍ରାୟ 3 ତାରିଖ ସୁଦ୍ଧା ଆମର ସବୁ କାମ ସରିଯିବ ବୋଲି ଆମେ ଆଶା କରୁଛୁ। ସୁରକ୍ଷା ପାଇଁ ଆମେ 100 ଜଣ ଭଲେଣ୍ଟିୟର୍ସ ଠିକ୍ କରିଛୁ। ତା ଦେହରୁ 50 ଜଣଙ୍କୁ ପୋଲିସ ଆମକୁ SPO ପାହ୍ୟା ଦେବେ, ଯେଉଁମାନେ କି ଟ୍ରାଫିକ୍ ଆଉ ଭକ୍ତମାନେ କେମିତି ଦର୍ଶନ କରି ମାଆଙ୍କୁ ଯିବେ ସୁରୁଖୁରୁରେ ସେ କଥା ଦେଖିବେ। 16ଟି CCTV camera ମଧ୍ୟ ଲାଗିଛି। ଭିନ୍ନକ୍ଷମ ଆଉ ବରିଷ୍ଠ ନାଗରିକଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ଆମେ କରିଛୁ, ସେମାନେ କେମିତି ଭଲରେ ଦର୍ଶନ କରିକି ଯିବେ।
ନୟାପଲ୍ଲୀ ପୂଜା କମିଟି ପକ୍ଷରୁ 32 ବର୍ଷ ହେବ ମା'ଙ୍କ ପୂଜା କରାଯାଉଛି। ରାଜସ୍ଥାନର ପଦ୍ମାବତୀ ପ୍ୟାଲେସ୍ ଆକୃତିର ତୋରଣ ଶୋଭା ପାଇବ।
ଦୁର୍ଗା ପୂଜାର ବହୁତ ପ୍ରସ୍ତୁତି ହେଇଯାଇଛି, ଯେଉଁଥିମାନେ କି ଆପଣମାନେ ଯେଉଁ ଭଲେଣ୍ଟିୟର ଆମର ଅଛନ୍ତି, 250 ପାଖାପାଖି ଭଲେଣ୍ଟିୟର ଅଛନ୍ତି, ସ୍ୱେଚ୍ଛାସେବୀ ଅଛନ୍ତି, କିଛି ମହିଳା ବି ଅଛନ୍ତି, ପ୍ଲସ୍ ଆମର ପୋଲିସ ପ୍ରଶାସନ ଭାଇମାନେ ବି ଅଛନ୍ତି। ତୋରଣ ତ ନୂଆ ତୋରଣ ହେଇଛି, ଯେଉଁଟାକି ଆମେ ପ୍ଲାଷ୍ଟିକ୍ ବର୍ଜନ କଲୁ, ଯେଉଁଟାକି ଆପଣ ଅକ୍ଟୋବର 2ରୁ ମାନେ ବନ୍ଦ ହେବ। ତା ପାଇଁ ଆମେ ନୂଆ କନସେପ୍ଟ ନେଇକି ବେଙ୍ଗଲୀ କାରିଗର ନେଇକି କରିଛୁ।
ତେବେ ଶାରଦୀୟ ଦୁର୍ଗା ପୂଜା ପାଇଁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ମଣ୍ଡପ ଆମେ ବୁଲିଥିଲୁ। କିଭଳି ସୁରୁଖୁରୁରେ ପୂଜା ହେବ ସେ ନେଇ ରାତି ଦିନ ଏକ କରିଦେଇଛନ୍ତି କାରିଗର। ଏବେ କେବଳ ସମସ୍ତଙ୍କର ଅପେକ୍ଷା ମା'ଙ୍କ ଆଗମନକୁ।
ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।